ଆମେ କହନ୍ତିନି ସମସ୍ତେ, ବିଲୁଆ ନନା ବିଲୁଆ ନନା ଘର ପୋଡ଼ିଗଲା ପଛ। ତାହେଲେ ବିଲୁଆ ନନାର ଘର କୋଉଠି ହେଲା? ତାର ତ ଗାତ। ତାହେଲେ ଏକଥା କାହିଁକି ଲେଖିଛନ୍ତି ନା, ଏଇଥିପାଇଁ ଲେଖିଛନ୍ତି ଯେ ଯଦି ସଂସାରରେ ତମକୁ ବିପଦ ଆସୁଛି, ଘର ପୋଡ଼ିବାଟା ହେଉଛି ଗୋଟେ ବିପଦ, ଆପଦା ହେଉଛି, ତମକୁ କଷ୍ଟ ଲାଗୁଛି, ଘର ସଂସାର ଭିତରେ ଚଳି ହଉନି, ବହୁତ ଝଗଡ଼ା ହେଉଛି, ସେତେବେଳେ ପଛକୁ ଅନା। ପଛକୁ ଅନା ବୋଇଲେ ତମ ପଛରେ ଯିଏ ଅଛନ୍ତି, ତମ ଜେଜେ ଜେଜେମା ହଉ, ବାପା ବୋଉ ହଉ, ସେଇମାନଙ୍କୁ ଯଦି ତମେ ଦୁଃଖ ଦଉଥିବ, ତାହେଲେ ତମକୁ ବି ବିପଦ ପଡୁଥିବ। ସେତେବେଳେ କ'ଣ କରିବ ନା, ସେଇ ବାପା ମାଆଙ୍କୁ ଆଗେ ଦେଖିବ, ତାଙ୍କ ଗୋଡ଼ ମୋଡ଼ିଦେବ, ଯାହା ଟିକେ ଚାହୁଁଛନ୍ତି ଭଲ ଖାଇବାକୁ ଦେବ, ଯଦି ବା ନଥାଏ ମୋ ପାଖକୁ ପଳେଇବ, ମୁଁ ଦେବି। ତାଙ୍କୁ ଯେତେ ଖାଇବାକୁ ଦେବ, ଦଣ୍ଡବତ ହବ, ତମ ବିପଦ ଇଆଡ଼େ ପଳେଇଯିବ। ଇଏ ହେଉଛି ସବୁଠାରୁ ବଡ଼ କଥା। ବୁଝି ହେଉଛି ନା ନା? ତେଣୁ ସେତେବେଳେ ଛୋଟ ଛୋଟ ପିଲାଙ୍କ ବହିରେ ଲେଖା ହେଇଛି, ବିଲୁଆ ନନା ଘର ପଡ଼ିଗଲେ ପଛକୁ ଅନା। ଏବେ ସବୁ ଆମେ କ'ଣ କରୁଛୁ? ଆଗକୁ ଅନଉଛୁ, ପଛକୁ କେହି ଅନଉନାହାନ୍ତି। ଯାହା ପାଖରେ ଟଙ୍କା ହେଇଗଲା, ବୁଢ଼ା ବୁଢ଼ୀ ସେ ତଳେ ପଡ଼ିଥିବେ, ମା ଏପଟ ସେପଟ ଗଡ଼ୁଥିବେ, ପୁଅ ପିଛରେ ଟଙ୍କା ଲଗାଉଛନ୍ତି, ଭଲ ଜାମା ଦେବେ, ଭଲ ଖାଇବା ଦେବେ, ଭଲ ସ୍କୁଲରେ ପଢ଼େଇବେ, ଇଏ ଆଗକୁ ଅନେଇ ଚାଲିଲେ। କିନ୍ତୁ ତାକୁ ଯିଏ ମଣିଷ କରିଥିଲା ପଛରେ ଅଛି, ତାକୁ ଯଦି ତମେ ନ ପଚାରିବ, ଆଗକୁ ଯାଉଥିବା ଯୋଉ ପୁଅ, ସିଏ କ'ଣ ବୁଢ଼ା ହେଇଗଲେ ତମକୁ ପଚାରିବ? କେବେ ପଚାରିବ ନାହିଁ। ସେଇ ବିଷୟରେ ଗୋଟେ ଛୋଟିଆ କଥା କହୁଛି ଶୁଣ। ଥରେ ଗୋଟେ ବୁଢ଼ୀଟିଏ, ତାର ବହୁତ ପଇସା ପତ୍ର ଅଛି, କିନ୍ତୁ ସ୍ୱାମୀ ମରିଗଲା। ସେ ଗୋଟିଏ ପୁଅ ଥିଲା, ତାକୁ ବହୁତ ପାଠ ପଢ଼େଇଲା, ବହୁତ ପାଠ ପଢ଼େଇଲା, ଯେତେ ପାରିଲା ସେ ପଢ଼େଇଲା। ସେ IIT ପଢ଼ିଲା, ମାନେ ସବୁଠାରୁ ବଡ଼ ଇଞ୍ଜିନିୟରିଂ ପଢ଼ିଲା। ଯେତେବେଳେ ବଡ଼ ଇଞ୍ଜିନିୟରିଂ ପଢ଼ିଲା, ଯେତେବେଳେ ବଡ଼ ଇଞ୍ଜିନିୟରିଂ ପାଠ ପଢ଼ିଲା,
ସେଟା ଇଆଡ଼େ।
ସେ ଯାଇକି ଆମେରିକାରେ ଚାକିରି ପାଇଲା। ଆମେରିକାରେ ଫରେନରେ ଯାଇ ଚାକିରି ପାଇଲା। ତାପରେ ତାର ବାହାଘର ହେଲା, ସେ ବୋହୂଟା ଯିଏ ଆସିଲା ସେ ବି ଇଞ୍ଜିନିୟର। ତେଣୁ ସ୍ୱାମୀ ସ୍ତ୍ରୀ କୋଉଠି ରହିଲେ? ସବୁବେଳେ ଆମେରିକାରେ ରହିଲେ। କିନ୍ତୁ ଯିଏ ଦୁଃଖ ସହିକି ପାଠ ପଢ଼େଇଥିଲା ତା ବୋଉ ନା ନାହିଁ? ତା ବୋଉ ଗାଁରେ ରହିଲା, ଇଏ ପୁଅ ବୋହୂ ସବୁ କୋଉଠି ରହିଲେ? ଆମେରିକାରେ ରହିଲେ। ତାର ଯୋଉ ନାତି ନାତୁଣୀ ହେଲେ ସେ ବି ଆମେରିକାରେ ରହିଲେ। ସେ ବାର ବାର ଯେତେବେଳେ ବର୍ଷରେ 2 ବର୍ଷରେ ଥରେ ଗାଁକୁ ଆସନ୍ତି, ସେ କହନ୍ତି, ଆଉ ବୋଉଲୋ ଚାଲ, ଆମେ ଜମିବାଡ଼ି ଗୁଡ଼ା ସବୁ ବିକିଦେବା, ତୁ ଆମ ସହିତ ଚାଲ, ମୁଁ ତୋତେ ଆମେରିକା ନେଇଯିବି। ବୁଢ଼ୀ କହେ, ବାପା ଲୋ, ମୋତେ ସେ ଉଡ଼ାଜାହାଜକୁ ଭାରି ଡର ମାଡ଼େ, ମୁଁ ତ ଏ ଗାଁରେ ରହିଛି, ଏଇ ଦୁଃଖ କଷ୍ଟରେ ଗାଁରେ ସହିଛି, ଗାଁ ଲୋକ ସହିତ ମିଶିକି ଚଳିଛି, ବାପା ଲୋ ମୋତେ ସେ କଥା କହନା, ଏ ଜମି ହେଉଛି ତୋ ବାପାର, ସେ ଜମି ଘର ଥାଉ, ତୁ ତୋର ଯଦି ବାପା ରହୁଛୁ ଆମେରିକାରେ ରହ। ବୁଢ଼ୀ ଜମା ତା କଥା ମାନେ। କିନ୍ତୁ ଏମିତି ବାର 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 ବୁଢ଼ୀକି ଲଗେଇବା ଦ୍ୱାରା ବୁଢ଼ୀ ଶେଷରେ ରାଜି ହେଇଗଲା। କହିଲା, ହଉ ବାପା, ଯଦି ତୋ ଇଚ୍ଛା ଏ ଘର ବାଡ଼ି ସବୁ ବିକିଦେବା, ତାହେଲେ ଭଲ କଥା, ବିକିଦେ। ସେଇଠୁ ବୁଢ଼ୀ ଦସ୍ତଖତ ଦେଇଦେଲା। 50-60 ଲକ୍ଷ ଟଙ୍କାରେ ଘର ଆଉ ତାଙ୍କ ଢିଅ ବାଡ଼ି ବିକ୍ରି କରିଦେଲେ। ସେଇଠୁ ଗୋଟେ ବଡ଼ ଗାଡ଼ି ଆଣିଲେ, ବୁଢ଼ୀକି ନେଲେ, ସ୍ୱାମୀ ସ୍ତ୍ରୀ ବି ବସିଲେ, ଛୁଆ ପିଲା ଯାଇକି ଉଡ଼ାଜାହାଜ ଯୋଉଠି ଉଡ଼େ, ଏରୋଡ୍ରମ୍ ଫିଲ୍ଡ କହନ୍ତି, ସେଇଠି ଗୋଟେ ଲମ୍ବା ବେଞ୍ଚରେ ବୁଢ଼ୀକି ବସେଇ ଦେଲେ। ସେ ବି ବସିଲେ, ଜଳଖିଆ ବି ଦେଲେ। ତାପରେ କହିଲେ, ବୋଉ ତୁ ଏଇଠି ବସତା, ତୁ ଦେଖି ଆସେ ଉଡ଼ାଜାହାଜ କେତେବେଳେ ଛାଡ଼ିବ। ସେ ତା ସ୍ତ୍ରୀ କହିଲା, ମୁଁ ବି ଯାଉଛି, ତା ପୁଅ ଝିଅ ବି ପଳେଇଲେ, ବୁଢ଼ୀ ଏକାଠିଆ ବସିଛି। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା। ବୁଢ଼ୀ ପଚାରୁଛି ବିକଳ ହେଇକି, ମୋ ପୁଅ ଯାଇଥିଲା ଉଡ଼ାଜାହାଜ ଦେଖିବା ପାଇଁ, ଟିକେଟ ହେଇଛି କି ନାହିଁ, ମୋ ପୁଅ କ'ଣ ଆସୁନି? ସମସ୍ତେ କହିଲେ, ମା କେତେବେଳେ କଥା ନା, 3 ଘଣ୍ଟା ଖଣ୍ଡେ ହେଇଗଲାଣି ତମ ପୁଅ ଗଲାଣି। କହିଲେ, ତମ ପୁଅ ନାଁ କ'ଣ? ନା, ତା ନାଁ ସୂର୍ଯ୍ୟ। ଯାଇକି ସବୁ ପଚାରିଲେ, କହିଲେ ସୂର୍ଯ୍ୟ ବୋଲି ଗୋଟେ ପିଲାଟିଏ ତା ମା ଟିକେଟ କରିଥିଲା। କହିଲେ ସେ ଉଡ଼ାଜାହାଜ ତ 9ଟା ବେଳକୁ ପଳେଇଲାଣି, ସେ ସ୍ୱାମୀ ସ୍ତ୍ରୀ ତା ପିଲା ଛୁଆ ସବୁ 9ଟା ବେଳକୁ ପଳେଇଲେଣି, କାହିଁ ଇଏ ଏଇ ଯୋଉ ମାଉସୀ ବସିଛି ତା ନାଁ ତ ଟିକେଟ ନା କିଛି ନଥିଲା। ଆସି କହିଲା, କହିଲେ, ମାଉସୀ, ତୋ ପୁଅ ତତେ ଠକେଇ ଦେଇକି ସେ 60 ଲକ୍ଷ ଟଙ୍କା ଧରି ଆମେରିକା ପଳେଇଲା।
ଦେଖ, ସେ ବୁଢ଼ୀ 75 ବର୍ଷର, 80 ବର୍ଷର ବୁଢ଼ୀ ବହୁତ ଜୋର କାନ୍ଦିଲା। ଆରେ ସୂର୍ଯ୍ୟ, ତୁ ତୋତେ ମଣିଷ କରିଥିଲି, ଛୁଆଟି ଥିଲୁ, ତୋ ବାପା ମରିଯାଇଥିଲା, ତୋ ଭିତରେ ଟିକେ ଦୁଃଖ ଲାଗିଲାନି ମୋ ବୋଉ କୋଉଠି ରହିବ? ତୁ ମୋତେ ସୁତରେଇକି ଘର ଖଣ୍ଡକୁ ବିକେଇ ଦେଲୁ, ମୁଁ କୋଉଠି ମୁଣ୍ଡ ଗୁଞ୍ଜିବି, କୋଉଠି ବଞ୍ଚିବି? ସବୁ ଲୋକ ଘେରିଗଲେ, କହିଲେ ମାଉସୀ କାନ୍ଦେ ନା, ତୁ କ'ଣ କହୁଛୁ କହ। କହିଲେ ତୁ ଚାଲ ଆମ ଘର କତିକି ନେଇ ଚାଲ, ମୁଁ ଯାହାକୁ ଜାଗା ବିକି ଦେଇଛି ଘର, ମୁଁ ବରଂ ସେଇ ବରଗଛ ମୂଳେ ରହିବି, ତୁ ମୋତେ ସେଇଠି ଛାଡ଼ିଦେବ, ନେଇ ଚାଲ। ଲୋକମାନେ କେତେ ଗୁଡ଼େ ଗାଡ଼ି କରିକି ସେ ବରଗଛ ତଳେ ଛାଡ଼ିଲେ। ବୁଢ଼ୀ ବସି ସେଇଠି କାନ୍ଦିଲା। ସେ ଘର ଯିଏ କିଣିଥିଲା ସେ ଆସିଲା, କହିଲା ମାଉସୀ ତୁ ବା ଆମେରିକା ଯାଉଥିଲୁ, କ'ଣ ପଳେଇ ଆସିଲୁ? କହିଲା ବାପାରେ ମୋ ପୁଅ ମୋତେ ଠକେଇ ଦେଇକି ସବୁ ଜମିବାଡ଼ି ବିକି ଦେଇକି ଟଙ୍କା ନେଇକି ପଳେଇଲା। କହିଲା ଏଇଥିପାଇଁ ମାଉସୀ କାନ୍ଦୁଛୁ, ଚାଲ, ମୋର ବି ବୋଉ ନାହିଁ, ତୁ ମୋ ବୋଉ ହବ ଆଜି, ଚାଲ, ତୋ ଘର ବିକିଦେଲୁ କ'ଣ ତୋର ନୁହଁ, ଚାଲ। ତାକୁ କୁଣ୍ଡେଇକି ନେଇଗଲା ଘର ଭିତରେ। କହିଲା ଏଇ ଘରେ ରହିବୁ, ସବୁ ତୋ ନାତି ନାତୁଣୀ ସବୁ ଏଇଠି ଅଛନ୍ତି, ଖାଇବୁ ପିଇବୁ, କିଛି ଅସୁବିଧା ହବନି, ତୁ ରହ, ମୁଁ ତ ପୁଅ ନୁହଁ। ବୁଢ଼ୀ କାନ୍ଦି ପକାଇଲା, ହଁ ବାପା ତୁ ମୋ ପୁଅ। ଏଇ କଥାଟା ଉଡ଼ାଜାହାଜ ଏରୋଡ୍ରମ୍ ଫିଲ୍ଡରେ ଘଟିଛି ନା, ସେ ସବୁ ଚାରିଆଡ଼େ ଖବରକାଗଜରେ ବାହାରିଲା, ଇଂଲିଶ ପେପରରେ ବାହାରିଲା, ଆମେରିକାରେ ହଲ୍ଲା ହେଇଗଲା ଯେ ଓଡ଼ିଶାରୁ ସୂର୍ଯ୍ୟ ନାମରେ ଗୋଟେ ଥିଲା, ତା ମାଆର ସମ୍ପତ୍ତି ବାଡ଼ି ବିକି ବାକି ଦେଇ ନେଇ ଆସିଛି। ଯେତେବେଳେ ଇଏ ସ୍ୱାମୀ ସ୍ତ୍ରୀ ଯୋଉଠି ଚାକିରି କରନ୍ତି, ସେ ଚାକିରି ଅଫିସର ପଚାରିଲା, ତମ ନାଁରେ ଏ ତ ପେପରରେ ବାହାରିଲାଣି, ତମେ ତମ ମାଆକୁ ଏମିତି ହଇରାଣ କରିକି ଆସିଛ, ଯାଅ ଶୀଘ୍ର ଆଣିବ, ନହେଲେ ତମ ଦୁଇ ଜଣଙ୍କୁ ଚାକିରି ବାହାର କରିଦିଆ। ଯୋଉ କୌଣସି ଉପାୟ ନ ପାଇ ସେ ସ୍ୱାମୀ ସ୍ତ୍ରୀ ପୁଣି ଆସିଲେ। ଆସିକି ସେ ଯୋଉ ଉଡ଼ାଜାହାଜ ଯୋଉଠି ଛାଡ଼ି ଯାଇଥିଲେ ମାଆକୁ ପଚାରିଲେ, ମୋ ମା ଏଠି କୋଉଠି ରହିବ? କହିଲେ ତୋ ମା କିଏ? ନା ଏଇ। ତୁ ତ ସେଇ ପୁଅ ଯାହାକୁ ସେ ଛୁଆବେଳୁ ମଣିଷ କରିକି ତୁ ତାକୁ ଏତେ ବଡ଼ କରିଥିଲା, ତୁ ତାକୁ ଏମିତି କେମିତି ଠକେଇ ପାରିଲୁ? କହିଲେ ପୁଅ, ମୋ ବୋଉ କୁଆଡ଼େ ଗଲା? କହିଲେ ଆମେ ତମ ଘରେ ଛାଡ଼ି ଦେଇଛୁ। ଘର କତିକି ଗଲା, ବୁଝିଲେ, ଦେଖିଲା ତ କେହି ନାହାନ୍ତି, ଗେଟ୍ରେ ସବୁ ଡାକିଲା, ସେ ଲୋକ ଆସିଲା, କହିଲା ମୋ ବୋଉ କୋଉଠି ଅଛି? କହିଲା ସେ ତମ ବୋଉ କାହିଁ ମୋ ପାଖକୁ ଆସିବ, ଏଠି ତ ମୋ ବୋଉ ଅଛି। ସେ କହିଲେ ନା ନା, ସେଠି କହିଲେ ଗାଁ ଲୋକ କହୁଛନ୍ତି ତମ ବୋଉକୁ ଆଣି ଘରେ ରଖିଛ, ଦିଅ। କହିଲେ ନାଇଁ ନାଇଁ, ସିଏ ମୋ ବୋଉ, ତମ ବୋଉ ନୁହେଁ। ପାଟି ଗୋଳେଇଲା, କହିଲା ମୋତେ ଦବ ନା ନାଇଁ ପୋଲିସ ଡାକିବି? କହିଲେ ଯେତେ ପୋଲିସ ଡାକ ମୁଁ ତ ଦେବିନି, ସେ ମୋ ବୋଉ। ଯେତେବେଳେ ହାତ ଉଞ୍ଚା ଉଞ୍ଚି ହେଇଗଲେ, ବୁଢ଼ୀ ଆଉ ସମ୍ଭାଳି ପାରିଲାନି, ଦୌଡ଼ିଲା, ରେ ସୂର୍ଯ୍ୟ ରେ ସୂର୍ଯ୍ୟ କହିକି ଦୌଡ଼ି ଆସିଲା ବୁଢ଼ୀ। ବୁଢ଼ୀ ଆସିକି ଗେଟ୍ କତିରେ ତା ପୁଅକୁ କୁଣ୍ଢେଇ ପକେଇଲା। ତା ପୁଅ ସହିତ ଆଣ୍ଠେଇକି ବୋଉକୁ ଦଣ୍ଡ କରୁଛି। କହିଲା ବୋଉଲୋ ମୋର ଭୁଲ ହେଇଗଲା, ତୁ ଚାଲ ମୋ ସହିତ ଆମେ। ବୋଉ କହିଲା ନା, ମୁଁ ଆଉ ତୋ ସହିତ ଯିବି ନାହିଁ, ମୋର ଆଉ ଗୋଟେ ପୁଅ ମିଳିଯାଇଛି, ମୁଁ ଏଇ ଗାଁରେ ରହିବି, ଏଇ ଗାଁରେ ମରିବି, ଏଇ ପୁଅ ମୋତେ ମୁଠାଗ୍ନି ଦେବ, ମୋ କ୍ରିୟାକର୍ମ କରିବ, ଆଉ ତୋ ସହିତ ଯିବି ନାହିଁ, କିନ୍ତୁ ମୁଁ ତୋତେ ଗୋଟେ ଆଶୀର୍ବାଦ କରୁଛି। ତା ମୁଣ୍ଡରେ ହାତକୁ ରଖିଲା। ଏ କି ଆଶୀର୍ବାଦ କରୁଥିଲା ସେତେବେଳେ କୁହ, ଯେ ମା ହେଇଥିବ ସେ କହିଦେବ କି ଆଶୀର୍ବାଦ କଲା କୁହ ମା, ଯେ ମା ସବୁ ହୃଦୟ ଥିବ ସେ କହିଦେବ କୁହ କଣ ସେ ଆଶୀର୍ବାଦ?
ଆଶୀର୍ବାଦ କରୁଥିଲା ସେ ଭଲରେ ଥାଉ, ଆଶୀର୍ବାଦ କଲା ସେ ଭଲରେ ଥାଉ।
ହଁ କୁହ, ହଁ ଯିଏ ହଁ ଠିକ ଅଛି, ଆଉ କିଏ?
ଯୋଉଠି ବି ରହୁଛୁ ଭଲରେ ରହ।
ହଁ।
ଯୋଉଠି ବି ରହୁଛୁ ଭଲରେ ଆଉ ଖୁସିରେ।
ଆଉ କିଏ କୁହ, ଡର ନା, କୁହ କୁହ କୁହ, ଡର ନା ତମେ। ଆରେ କୁହ, ପ୍ରାୟ ଉତ୍ତର ସମାନ ଆସିଯାଉଛି, ଆଉ ଟିକେ ଭାବି କୁହ। କୁହ ମା। ଆରେ କୁହ। ହଉ ଠିକ ଅଛି। ଏ ଉତ୍ତର ହଉଛି, ସେ ବୁଢ଼ୀ କହିଲା, ତା ବୋଉ କହିଲା, ବାପାରେ ତୁ ଆଜି ମତେ ଯେତିକି ପର କରିଛୁ ମୋ ଛାତି ଫାଟି ଯାଉଛି, ମୁଁ କିନ୍ତୁ ତତେ ଆଶୀର୍ବାଦ ଏଇଆ କରୁଛି, ତୋ ପୁଅ ତତେ ସେଇଆ ନ କରୁ। ତୁ ଆଜି ମତେ ଯେମିତି ଦୁଃଖ ଦଉଛୁ ମୋ ଛାତି ଫାଟି ଯାଉଛି, ମୁଁ ତତେ ଆଶୀର୍ବାଦ କରୁଛି ତୋ ପୁଅ ସେଇଆ ନ କରୁ। ଆଉ କିନ୍ତୁ ତୋ ସାଙ୍ଗରେ ଯିବିନି, କିନ୍ତୁ ଆଶୀର୍ବାଦ କରୁଛି ତୋ ପୁଅ ତତେ ମୋରି ଭଳିଆ ନ କରୁ, ଭାରି କଷ୍ଟ ହବ ତତେ। ଏଇ ହଉଛି ମା।
କେବେ ପୁଅର ଅମଙ୍ଗଳ ଚାହିଁବନି, ମାଆକୁ ଯଦି ମାରିବ ବି ସେ ଆଶୀର୍ବାଦ ଦେବ। ତେଣୁ ସଂସାରରେ ଯଦି କେହି ଠାକୁର ଦେଖିଥିବ, ମୁଁ 30 ବର୍ଷ ହେଲାଣି ଠାକୁର ଆସିକି ପୂଜା କରୁଛି, ମୁଁ ଜାଣିଛି ମୋ ବୋଉ ହେଉଛି ମୋ ଠାକୁର, ମୋ ବାପା ହେଉଛି ମୋ ଠାକୁର। ଆଉ ଏ ଯୋଉ ମୂର୍ତ୍ତି ଫୂର୍ତ୍ତି ଇଏ ସବୁ ମିଛ ମାନେ। କେହି କଥା କହିବେନି, କେହି ଆଶୀର୍ବାଦ ଦେବେନି, କେହି ଓଲ ବୋଲି କହିବେନି, ସେଇ ବାପା ବୋଉ କହିବେ। ଯିଏ ବାପା ବୋଉକୁ ଖୁସିରେ ରଖିବ, କଣ ଭଗବାନ ଯେ ତାକୁ ନଦେବେ ଆଉ ଏମିତି ନାହିଁ, ସବୁ ଦେଇଦେବେ। ଆଜି ଯଦି ମୁଁ ତମ ଆଗରେ କହୁଛି, ଆଜି ଯଦି ଏତେ ଏତେ ଖାଇବା କରୁଛି, ମତେ କୋଉ ଠାକୁର ଦଉଛି? ମୋ ବାପା ବୋଉ ଖାଲି ଦଣ୍ଡ ହେଇକି ମୁଁ ଖାଇଛି। ଯାହା 30 ବର୍ଷରେ ମୋର ଅନୁଭୂତି, ମୋ ବିଚାର, ମୁଁ ତମକୁ କହୁଛି, ବାପା ମାଆଙ୍କୁ ବହୁତ ଖୁସି ରଖ, ବହୁତ ଖୁସି ରଖିବ। ଯଦି ଅସୁବିଧା କାହାର ହୁଏ ମୋ ପାଖକୁ, ଯଦି କିଏ ବିସ୍କୁଟେ ପାଉନି କି ଚା କଣ, ମୋ ପାଖକୁ ଗଲେ ମୋ ପାଖରେ ଅଛି, ମୁଁ ଦେଇପାରିବି, କିନ୍ତୁ ବାପା ମାଆକୁ କେହି ହଇରାଣ କରିବେ। ଗୋଟେ ଭଜନ ଗାଉଛି, ତାପରେ ଫେର ସେଇ ବାପା ମାଙ୍କ କଥା।